ଖବର ପ୍ରସାରିତ ହେବାର 24 ଘଣ୍ଟା ନ ହେଉଣୁ ବିପୁଳ ସଂଖ୍ୟକ ମଦ ଜବତ କଲା ଝାରପୋଖରୀଆ ପୋଲିସ। ଆଜି ଅତର୍କିତ ଭାବରେ ଝାରପୋଖରୀଆ ଥାନାର ଦାୟିତ୍ୱ ଗ୍ରହଣ କରିଥିବା ଡିଏସ୍ପି ଉପାସନା ପାଢ଼ୀ ଏଏସ୍ଆଇ ସ୍ୱାଇଁବାବୁଙ୍କ ସହିତ ସଦଳବଳେ ଖବର ପାଇ ଜୋକାସ୍ଥିତ ହାଟ ନିକଟ ସୁରୁ ସାହୁ ନାମକ ବ୍ୟକ୍ତିଙ୍କ ପାନ ଦୋକାନରେ ଚଢ଼ାଉ କରି ବିଭିନ୍ନ କମ୍ପାନୀର 239ଟି ମଦ ବୋତଲରେ 141 ଲିଟର ବିଦେଶୀ ମଦ ଜବତ କରିବାରେ ସଫଳ ହୋଇଥିଲେ। ତେବେ ଚଢ଼ାଉ ବାବଦରେ ଜାଣିପାରି ଦୋକାନର ମାଲିକ ସୁରୁ ସାହୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ପୋଲିସ ତରଫରୁ ସୂଚନା ଦିଆଯାଇଛି। ମଦ ଜବତ କରି ଚର୍ଚ୍ଚାରେ ରହିଥିବା ଉପାସନା ପାଢ଼ୀ ଝାରପୋଖରିଆ ଥାନାରେ ଯୋଗ ଦେଉ ଦେଉ ଆକ୍ସନ ଦେଖାଇ ଚର୍ଚ୍ଚାକୁ ଆସିଛନ୍ତି। ଏହିପରି ମଦ କାରବାର ଉପରେ ସବୁବେଳେ ସେ ନଜର ରଖିବେ ବୋଲି କହିଛନ୍ତି। ମୟୂରଭଞ୍ଜରୁ ପ୍ରଣବେଶ ପାଳଙ୍କ ସହିତ ଶାସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।